ହିଟରରେ ଗରମ କରୁଛି ପାଇପଟାକୁ। ବାସ୍, ଗରମ ହେଇଗଲା, ଚିପି ଦେଖିଲି। ଏଟାକୁ ଏପାରକୁ ପାର ନେଇ ଆସିଲି, ଦେଇକି ଆମର ଏଇଠି ପୂରେଇ ଦେଇକି ପାଣି ଛାଡ଼ିଦେଲି। ବୁଲେଇଲା ବୁଲେଇଲା, ମାରିଦେଲା। ପଛବାଲା ଠେଲିଦେବ, ଉପରବାଲା ଧରି ନେବ, ଦେଇକି ଟାଣିକି ନେଇଯିବ, ଦେଇକି ସାଇଜ୍ କରିକି ରଖିଦେବ। ଫେର ଆଉ ଥରେ ଯିବ, ସେ ରିଟର୍ନ କରି ହେଲା। ଏଇ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ହେଉଛି ଆମର ଡେ ଡ୍ୟୁଟି। ଡେରେ ମୁଁ ଡ୍ୟୁଟି କରୁଛି। ବର୍ତ୍ତମାନ ଡ୍ୟୁଟିରେ ହିଁ ଅଛି, ଆସିଛି ବାହାରପଟକୁ। ତ ଏଣ୍ଟ୍ରୋଟା ମାରିଦେଉଛି ତେଣୁ କରିକି। ଆଉ ଭାଇ, ଏପଟେ ଦେଖିନିଅନ୍ତୁ, ପଛପଟେ କେଟା ପୁରା ଲଟା ହେଇଯାଇଛି। ଏଇଟା ଆମର କମ୍ପାନୀର ପଛ ଏପଟେ ଆମର ସବୁ କନେକ୍ସନ୍ ଅଛି। ଏଇଠି ଆମର ସବୁ ଭୋଲ୍ଟେଜ୍ ଫୋଲ୍ଟେଜ୍ ଆସିକି ଚେକ୍ କରାଯାଏ। ଏଇଠୁ ମେନ୍ କନେକ୍ସନ୍ଟା ଏଇଠି ଅଛି। ଏଗୁଡ଼ା ସବୁ ଲଟା ଭାଇ, ଯେ ଟାଇପ୍ର ଲଟା ହେଇଛି, ମାନେ ସଞ୍ଜ 6ଟା 7ଟା ହେଲା ବେଳକୁ ମଶା ମାନେ ଯେଉଁ ପଶନ୍ତି ନା କାମୁଡ଼ିବା ପାଇଁ, ଭାଇ ଭିତରେ ରହି ମାରେ ମାନେ ରହିବେନି, ଡିଆଁ ମାରି ବୁଲତେ ଆମେ ଖାଲି ଆଉ କିଛି ଘର। ଏ ରହିଲା ଆମର କମ୍ପାନୀର କିଛି ରୁମ୍, ମାନେ କମ୍ପାନୀ ଭିତରଟା ସେପଟେ ଏଇଟା ରୁମ୍ଟା। ଆଉ ଏଇଟା ଗୋଟେ ଆମର ଥିଲା କମ୍ପାନୀର ହିଁ କିସ କହିବି, ଆମର ଟ୍ରାନ୍ସଫର୍ମରଟା। ଏଇଟା ପୋଡ଼ି ଯାଇଛି ହେଲା, ଖରାପ ହେଇଯାଇଛି, ତ ତେଣୁ କରିକି ଆଉ ଗୋଟେ ଲାଗିଛି। ସୋ ଏ ରହିଲା କିଛି ପଛ ସାଇଡ଼ର ଦୃଶ୍ୟ। ଏପଟେ ଦେଖିନିଅନ୍ତୁ କେ ଟାଇପ୍ର ଲଟା ହେଇଛି, ଆଉ ଜବରା ଜବରି ସବୁ ଫିଙ୍ଗିକିରି ଏପଟେ ଫିଙ୍ଗି ଦିଆଯାଇଛି। ଆଉ ଏ ରହିଲା ଆମର କିଛି ସେପଟେ ଭଙ୍ଗା ଭଙ୍ଗି ଅଛି, ସେଇଟା ଆମର ଡିଜିଟା। ଆଉ ଏଇଟା ଦେଖିନିଅନ୍ତୁ ଏୟାର ରିକଭରଟା। ସବୁ ଏୟାର ଫେୟାର ଯଦି କଟିଂ ଫଟିଂରେ ଏୟାର ମାନେ ହାୱା ଫାୱା ଯଦି ସବୁ ହାୱାରେ ହିଁ କାମ ହୁଏ ନା, ତ ତେଣୁ କରିକି ଯେଉଁ ସର୍ଟେଜ୍ ହୁଏ ଯଦି ଏଇଠୁ ହାୱା ଏୟାର ରିକଭର ଇଏ କଣ୍ଟ୍ରୋଲ କରିବେ। ତ ଏଇଟା ଦିନ ସାରା ଚାଲିଥାଏ, ସବୁ ରାତି ସାରା ଚାଲିଥାଏ। ଆଉ ଏଇଟା ହେଉଛି ଆମର ପାଣି ମଟର। ଏଇଠୁ ସବୁ ପାଣି ସବୁ କଣ୍ଟ୍ରୋଲ କରାହୁଏ, ପାଣି ଫାଣି ସବୁ ଚାଲେ ଏପଟେ। ଇଏ ରହିଲା ଆମର କମ୍ପାନୀର ଭିତର ପଟ। ସେପଟେ ବର୍ତ୍ତମାନ ଚାଲନ୍ତୁ, ଯାଇକି ଦେଖିଦେବି କ'ଣ କ'ଣ ସବୁ କାମ କରାହେଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ଆଉ ବହୁତ ଭାଇ ମୋତେ କମେଣ୍ଟ ବି କରୁଥିଲେ ଯେ ଭାଇ କୋଉଠି ଅଛ, କ'ଣ କରୁଛ, କ'ଣ ନାହିଁ। ସୋ ବର୍ତ୍ତମାନ ମୁଁ ଅଛି ଆମର ଏଇଟା ଯେଉଁ ଅଛି ଆମର ଷ୍ଟେସନଟା, ଏଇଟା ହେଉଛି ଆମର ଚେଙ୍ଗଲପେଟ। ଚେଙ୍ଗଲପେଟରୁ ଭିତରକୁ ଅଛି 10 କିଲୋମିଟର। ଏଇଟା ହେଉଛି ପାଲେଗ୍ରାମ ପାଖରେ ଗୋଟେ କମ୍ପାନୀଟା, ପାଲେଗ୍ରାମ ଗାଁଟା, ଆଉ ଏ ଗାଁ ପାଖରେ ଅଛି। ଆଉ ଏଇଟା କମ୍ପାନୀଟା ଆମର ମେନ୍ ଷ୍ଟେସନ ହେଉଛି ଚେଙ୍ଗଲପେଟ। ଏଇଟା ଆମର କାମ ହେଉଛି ପାଇପ୍ ତିଆରି ହେଉଛି ଏଇଠି। ଛୋଟରୁ 2 ଇଞ୍ଚରୁ ଆରମ୍ଭ କରିକି 10 ଇଞ୍ଚ, 12 ଇଞ୍ଚ ତକ ତିଆରି ହେଉଛି ପାଇପ୍। ସୋ ସେ ପାଇପ୍ ତିଆରି କାମରେ ଅଛୁ। ଆଉ ଏଠି ମୋର ସାନ ଭାଇ ବି ପ୍ରଥମରୁ ଆସିକି କରୁଥିଲା, ତ ତେଣୁ କରିକି ତା ସହିତ ହିଁ ଆସିଥିଲି। ସୋ ସିଏ ତ ଘରକୁ ପଳେଇଛି ବର୍ତ୍ତମାନ। ବର୍ତ୍ତମାନ ତ ନାହିଁ, 2-3 ମାସ ଆଗରୁ ହେଲା ଆସିକି 2-3 ମାସ ରହିକି ତାପରେ ପଳେଇଥିଲା। ତ କିଛି ଲୋକ ଆମର ପାଇପ୍ ଲୋଡ୍ କରୁଛନ୍ତି କେ ଟାଇପ୍ର, ଚାରି ଜଣ ହେଇକି। ଏଗୁଡ଼ା ତାମିଲ ଦୁଇ ଜଣ, ଯେଗୁଡ଼ା ପଗଡ଼ି ବାନ୍ଧିଛନ୍ତି ସେଗୁଡ଼ା ତାମିଲ ଲୋକ ଗୁଡ଼ା, ଆଉ ଏଗୁଡ଼ା ଆମର ପିଲା ଗୁଡ଼ା ପାଇପ୍ କେ ଟାଇପ୍ର ଲୋଡ୍ କରୁଛନ୍ତି ଦେଖିନିଅନ୍ତୁ, ଇନସାଇଡ଼୍ କରୁଛନ୍ତି। ଭିତରେ ବଡ଼ ପାଇପ୍ ଲୋଡ୍ ହେଇଛି 4 ଇଞ୍ଚ 6 ଇଞ୍ଚର। ସେମାନେ ଛୋଟିଆ ଛୋଟିଆ 2 ଇଞ୍ଚ 3 ଇଞ୍ଚ ଏଇ ଟାଇପ୍ର ଇନସାଇଡ଼୍ କରୁଛନ୍ତି। କେ ଟାଇପ୍ର ଆଣି ଆଣିକି ଦେଖିନିଅନ୍ତୁ ଲୋଡ୍ କରୁଛନ୍ତି। ହେଇଗଲା। ଏଗୁଡ଼ା ହେଉଛି ହୁଇଲ୍, ଦେଖିନିଅନ୍ତୁ, ଯେଉଁଗୁଡ଼ା ଆମର ପେଣ୍ଟ ନା ମାରା ହୁଏ। ସୋ ଏଇଗୁଡ଼ା ଏତିକି ସବୁ ଅଛି, ସାଇଜ୍ ଅନୁସାରେ ଅଛି, 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ ସବୁ ଏଇଠି ଅଛି। ତ ଯେ ସାଇଜ୍ରେ ଯେଟା ଲାଗେ, ସୋ ଏଇଠୁ ବାଛିକି ନେବ, ଦେଇକି ଲଗେଇବ। ତ ସେପଟେ ସେମାନେ ଅଛନ୍, ବଡ଼ ମେସିନ୍ରେ ଅଛନ୍, ତ ତେଣୁ କରିକି ସେମାନେ ତାଙ୍କର ସାଇଜ୍ ଅନୁସାରେ ନେଇକି ଯାଉଛନ୍। ତ ଆମର ଏପଟେ ତ ଲାଗି ସାରିଛି। ତ ସିଏ ଆସି ତାର ଖୋଜି ଖୋଜିକି ବର୍ତ୍ତମାନ ଦେଖନ୍ତୁ ନାଁ ଲେଖିକି ପଡ଼ି ସାଇଜ୍ ଅନୁସାରେ ଦେଖିକି ବର୍ତ୍ତମାନ ନେଉଛି, ତାର ସେପଟେ ନେବ, ନେଇକି ଯାଉଛି। ଆଉ ଆମେ ଅଛୁ ଏପଟେ ବର୍ତ୍ତମାନ ଛୋଟିଆ ମେସିନ୍ରେ ଅଛୁ। ଏପଟେ ଆମର ଚାଲିଛି 3 ଇଞ୍ଚ ଚାଲିଛି, ପାଇଲଟ୍ ଚାଲିଛି, ଦେଖିନିଅନ୍ତୁ। 94, 94 ଦେଖିନିଅନ୍ତୁ, 1294 ଚାଲିଛି ଆମର ପାଇଲଟ୍। ସୋ ନାଁ ମାରା ହେଇକି ଆସୁଛି ଆମର ବ୍ଲୁ କଲର୍ରେ। ସୋ ସେଇଗୁଡ଼ା ସବୁ ଅଛି ହ୍ୱିଲ୍, ଯେ ଯାହାର ମାନେ ସାଇଜ୍ ଅନୁସାରେ ନେଇକି ଲଗା ହୁଏ। ମଝିରେ ମୁଁ ଆପଣଙ୍କୁ ଥରେ ଭିଡ଼ିଓରେ ଦେଖିଥିଲି ଯେ ଏଇଠି ଆମର ସବୁ ଏମିତି ଭଙ୍ଗା ଭଙ୍ଗା କରିକି ସବୁ ଏଠି ଗାଦା କରିଦେଇଥିଲେ ହେଲା। ତ ସେତେବେଳେ ପିଲା ନଥିଲେ ନା, ତ ତେଣୁ କରିକି ପୁରା ଗଦା ହେଇଯାଇଥିଲା। ସୋ ଏଇନା ବର୍ତ୍ତମାନ ପୁରା ଭର୍ତ୍ତି ଅଛି, ମାନେ ଭର୍ତ୍ତି ଅଛନ୍ତି। ସେଗୁଡ଼ା ଦେଖିନିଅନ୍ତୁ, ଏଇଗୁଡ଼ା ସବୁ ସେ ଭିତରେ ନେଇକି କେଇଟା ପୁରା ଗୁଣ୍ଡ ଗୁଣ୍ଡ, କେତେ ଟାଇପ୍ର ଗୁଣ୍ଡ ଗୁଣ୍ଡ କରୁଛନ୍ତି। ଆଉ ସବୁ ବୋରିରେ ଏଇଗୁଡ଼ା ଦେଖିନିଅନ୍ତୁ, ବୋରିରେ ପୁରି ପୁରିକି ରଖିଦେଉଛନ୍ତି ହେଲା। ସେଇଠୁ ଆଉ ଥରେ ନେଇକି ଏ ବୁରାଟା ନେଇକି ସେପଟେ ଆଉ ଗୋଟେ ଆମର ମେସିନ୍ଟା ଅଛି, ସେଇଠି ନେଇକି ଯିବେ। ସେଠି ପୁରା ବାଲି ବାଲି ପୁରା ମାନେ ବାଲି ପୁରା ବାଲି ଭଳିଆ କରିଦେବେ, ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦେବେ ଏଇଗୁଡ଼ାକ। ଏଇଟା ହେଉଛି ସେଇ ମେସିନ୍ଟା। ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ସେଇ ମେସିନ୍ଟା ଗ୍ୟାଲେଣ୍ଡର। ସୋ ଏଇଟା ମାନେ ଛୋଟିଆ ଯେଉଁ 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ ମାନେ ସେଇଗୁଡ଼ା ଏଇଠି ପୁରେଇ ପୁରେଇକି କରିକି ଇଏ କରାହେବ, ଏଇଟା ଚାଲୁ ଚାଲୁ କରାହେବ। ସେଇ ଅଛି ତ ସେଠି ହେଲା। ତ ଏଇ ଟାଇପ୍ର କରି କରିକି ଦେଖିନିଅନ୍ତୁ କେତେ ବଡ଼ ବଡ଼, ଏଇ ଟାଇପ୍ର କରି କରିକି ଏମିତି କରାହୁଏ ଏଇଠି ହେଲା, ଖଣ୍ଡ ଖଣ୍ଡ କରିଦିଆ ହୁଏ। ଆଉ ବଡ଼ ବଡ଼ ସାଇଜ୍ ଚାଲେ ଯେଉଁଗୁଡ଼ା 5 ଇଞ୍ଚ 6 ଇଞ୍ଚ, ସେଗୁଡ଼ା ଏଇଠି ପଶିବନି ନା, ତ ସେଗୁଡ଼ାକ ଏଇଠି ସାମ୍ନାରେ ପୁରେଇ ଦିଆ ହୁଏ। ସେଇ ଟାଇପ୍ର କରିକି ଏଇଠି ରଖା ହୁଏ। ଡବଲ୍ ବି କରାହୁଏ, ସିଙ୍ଗଲ ଏତେ ବଡ଼ ବଡ଼ ହୁଏ ନା, ଆହୁରି ବଡ଼ ବଡ଼ ବାହାରେ, ଏମିତି ଏମିତି ବାହାରେ। ସେଗୁଡ଼ାକ ଡବଲ୍ କରିକି ଏତିକି ବଡ଼ ବଡ଼ କରିକି ବୁରାରେ ପୁରେଇକି ସବୁ ନେଇଯାଏ ସେପଟେ ପିପ୍ଲାଇଜର ପାଖକୁ। ବର୍ତ୍ତମାନ ଟାଇମ୍ ହେଉଛି ଆମର ଚା ପିଇବା ଟାଇମ୍, ଆଉ ଦିନ 11ଟା। ଆଉ ଦିନ 3ଟା ବେଳେ ଡେ ଡ୍ୟୁଟିରେ ଦିନ 11ଟା ଆଉ 3ଟା ବେଳେ ଚା ପିଇବାକୁ ଦିଅନ୍ତି। ଆଉ ରାତିରେ ଡ୍ୟୁଟି କଲେ ସକାଳୁ ହିଁ ଥରେ ଚା ପିଇତେ ମିଳେ। ସେପଟେ ହେଲା ଚା ଦେଖି ନିଅନ୍ତୁ, ଗ୍ଲାସ୍ ଦେଖି ନିଅନ୍ତୁ ଭାଇ, କେତେ ବଡ଼ ବଡ଼। ତ ଚାଲନ୍ତୁ ଚାଟା ପିଇ ନେବା। ଆଉ ସେପଟେ ବି ପାଇପ୍ ଗୁଡ଼ା ଗଦା ହେଇଗଲା, ସେଗୁଡ଼ା ଚାଲନ୍ତୁ ଆଗ କପଲର କରିନେବା, ତାପରେ ପଙ୍ଖା ଟିକେ କରିଦେଇକି ଫେର ଆଉ ଥରେ ବୁଲି ବୁଲିବା ଘଣ୍ଟେ କାନ୍ତର। ଆଉ ତାପରେ ଆଉ ଥରେ ପାଇପ୍ ପଡ଼ତା ଘଣ୍ଟେ କାନ୍ତ, ତାପରେ ଆଉ ଥରେ କପଲର କରିକି ଫେର ଆଉ ଥରେ ବୁଲିବା, ଏଇ ଟାଇପ୍ର କାମ। ଆଉ ତ ବର୍ତ୍ତମାନ ଚାଲନ୍ତୁ ଚାଟା ପିଇ ନେବା, ମିଠା ପ୍ରବଳ। ଫାଇନାଲି ବର୍ତ୍ତମାନ ଆମର ଦେଖି ନିଅନ୍ତୁ, ପାଇପ୍ ଗୋଟେ କାଟୁଛି କେ ଟାଇପ୍ର ଦେଖି ନିଅନ୍ତୁ। ଫେର ଆଉ ଥରେ ଯିବ, ସେ ରିଟର୍ନ କରି ହେଲା। ଏଇ ଦେଖନ୍ତୁ, ତ ଏତିକି ସବୁ ପାଇପ୍ ଗଦା ହେଇକି ଅଛି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ମୁଁ ବର୍ତ୍ତମାନ କପଲର କରିବି। କପଲର କରି କରିକି ଏଇଠି ରଖିବି। ଦେଖିନିଅନ୍ତୁ, ଏଗୁଡ଼ା କପଲର କରି କରିକି ରଖା ହେଉଛି। ସେଗୁଡ଼ା ତ କପଲର କରି ସାରିଲି। ଆଉ ବର୍ତ୍ତମାନ ଆସିଛି ବାହାର ପଟେ, ଏଇନା ଟିକେ ବୁଲାବୁଲି କରିବା ଟାଇମ୍। ଏ ରହିଲା ଆମର ଜେନେରେଟର, ମାନେ ଡିଗିଟା। ସେଟା ଆମର ଯେତେବେଳେ ପାୱାର କଟ୍ ଫଟ୍ ହୁଏ, ତ ଆମର ସବୁବେଳେ ହିଟ୍ରେ ହିଁ କାମ ହୁଏ ନା, ଗରମରେ ହିଁ କାମ ହୁଏ। ତ ଆସିକି ଫଟାଫଟ ଏଗୁଡ଼ା ଷ୍ଟାର୍ଟ କରିଦେଇକି, ପାୱାର ଫାୱାର ଚେଞ୍ଜ କରିକି ଫଟାଫଟ ଷ୍ଟାର୍ଟ କରିଦିଆ ହୁଏ, ମାନେ ଚାଲୁ କରିଦିଆ ମେସିନ୍ ଗୁଡ଼ାକ। ଆଉ ଏଇଠି ହେଉଛି ଆମର ପାଣିର ସିଷ୍ଟମ୍। ସବୁ ପାଣି ଆସିକି, ଯେତେ ସବୁ ପାଣି ଆମର ଭିତରେ ଭିତରେ ସବୁବେଳେ ପାଣି ଦରକାର, ଭିତରେ ଯାହା ସବୁ ୟୁଜ୍ ହୁଏ, ଏଇଠୁ ପାଣି ସବୁ ଯାଏ, ଫେର ଆସିକି ଆଉ ଥରେ ଏଇଠି ପଶିଯାଏ ହେଲା। ନହେଲେ ବାହାରୁ ବି ଆମର ପାଣି ସିଷ୍ଟମ୍ ଅଛି, ବାହାରୁ ଅଛି ଆମର ଗୋଟେ କୂଅଟା ଅଛି, ସେଇଠୁ ପାଣି ଆଣିକି ଏଠି ମାନେ ଷ୍ଟକ୍ କରାହୁଏ ହେଲା। ଆଉ ଏଇଗୁଡ଼ା ଆମର ଦେଖିନୁ ତ, ଏଟାକୁ ଛାଇ କରିବା ପାଇଁ ଏଇଟା ସବୁ କାମ ଚାଲିଛି। ଏଗୁଡ଼ା ଗତକାଲି ଏଗୁଡ଼ା କରିଦିଆହେଲା, ଆଉ ଆଜି ଲାଗିଛନ୍ତି ସେଇଠି ହେଲା। ସେଇଠି ଦେଖିନିଅନ୍ତୁ କାମ କରୁଛନ୍ତି। ସେଇଠି ବି ତଳେ ଆମର ପାଇପ୍ ରଖାହବ, ତ ତେଣୁ କରିକି ସେଇଠି ଖରାରେ ପାଇପ୍ ଗୁଡ଼ାକ କଲର୍ ଫେଡ଼୍ ଆଉ ବେଣ୍ଡ ହେଇଯାଏ ନା, ତ ତେଣୁ କରିକି ଉପରେ ଛାଇ କରିଦେଲେ ଭାଇ ଛାଇ ହେଇଯିବ। ଏଟା ଦେଖିନିଅନ୍ତୁ, ଯେଟା ଉପରେ ଛାଇ କରିଦେଇଛି, ସେପଟେ ଛାଇ କରିଦେଇଛନ୍ତି। ଆଉ ଏପଟେ ବି ଏଇଟା ଯେତେବେଳେ କରିବେ, ଏଇଟାକୁ ଯେତେବେଳେ ଛାଇବେ, ତ ଏଟାକୁ ବି ସେଇ ଟାଇପ୍ରେ ସେମ୍ କରିଦେବେ ହେଲା, ନହେଲେ ଏଇଗୁଡ଼ା ଖରାପ ହେଉଛି ଆଉ ଖରାପ ହେଇକି କଲର୍ ଫେଡ଼୍ ଆଉ ବେଣ୍ଡ ହେଇଯାଉଛି। ଆଉ ଏଇନା ଟାଇମ୍ ବି ଆମର ନଭେମ୍ବର ଡିସେମ୍ବର ପହଞ୍ଚିଗଲା ନା, ଏଇନା ଆଉ ପାଇପ୍ର ବି ଏତେ ମାନେ ଡିମାଣ୍ଡ ନାହିଁ। ମାନେ ଲୋଡ଼ ହୁଏ, କିନ୍ତୁ ଆମର କମ୍ପାନୀ ଗାଡ଼ି ଦୁଇଟା ଗାଡ଼ି ଅଛି, ସେଇ ଗାଡ଼ିଟା ହିଁ ଲୋଡ଼ ହେଇକି ଯାଏ। ଯେଉଁମାନେ ମଗାନ୍ତି ଦୂରିଆ ଦୂରିଆକୁ ଯାଏ, ସେମାନଙ୍କର ପାଖକୁ ନେଇକି କମ୍ପାନୀ ଫମ୍ପାନୀ ସିଆଡ଼କୁ ନେଇକି ଯାଇକି ପହଞ୍ଚେଇକି ଆସନ୍। ନହେଲେ ଭାଇ ଯେତେବେଳେ ଆମର ମାର୍ଚ୍ଚ ଏପ୍ରିଲ ଟାଇମ୍ର ମାନେ ଗାଡ଼ି ଆମର ବାହାରିଆ ଗାଡ଼ି ଯେତିକି ଆସେ, କମ୍ପାନୀ ତ କମ୍ପାନୀ ଗାଡ଼ି ଲୋଡ଼ ହେଇକି ରାତି 2ଟା 3ଟା 4ଟା ବେଳୁ ଏମିତି ପଳାଏ। ନହେଲେ କମ୍ପାନୀକୁ ଡେଲି ଆମର ଗାଡ଼ି 15 20ଟା ଗାଡ଼ି ଆସେ। ବାହାରେ ଯେ ପିଲାମାନେ କାମ କରୁଥାନ୍, ଲୋଡ଼ିଂ କରି କରି ହାଲତ ଖରାପ ହେଇଯାଏ ତାଙ୍କର ହେଲା। ତ ହେଲା ଭାଇ, ସେମିତି ଆଉ ଲୋଡ଼ ହେବନି, କାରଣ ସିଜନ୍ ବି ଅଫ୍ ହେଇଯାଇଛି ନା, ନଭେମ୍ବର ଡିସେମ୍ବର ଜାନୁଆରୀ, ଫେର ଫେବୃଆରୀ ସେଇ ଟାଇମ୍ରେ ଆଉଥରେ ସିଜନ୍ ଆରମ୍ଭ ହେଇଯିବ, ଫେର ଲୋଡ଼ ହେବ। ଡେଲି 15 20 ଗାଡ଼ି ନିହାତି ତ 10 ଉପରେ ତ ନିହାତି ଗାଡ଼ି ଆସେ ହେଲା। ଲୋଡ଼ କରି କରି ହାଲତ ଖରାପ। ସେଇ ପାଇଁ ଦେଖିନ ତ ମାଲ ପୁରା ବର୍ତ୍ତମାନ ପ୍ୟାକ୍ ହେଇଛି, ଉପରକୁ କରିକି ମାଲ ପୁରା ରଖିଦିଆଯାଇଛି, ମାଲ ପୁରା ପ୍ୟାକ୍। ତ ଛୋଟିଆ ପାଇପ୍ ଗୁଡ଼ାକ ଆଉ ତଳ କିନ୍ତୁ ଖରା ସେଟା ଦେଖିପାରିବନି, ନହେଲେ ଆଗରେ ଏଗୁଡ଼ାକ ବି ପୁରା ପ୍ୟାକ୍ କରିଦିଆଉଥିଲା ହେଲା। ଏଇ ସାଇଡ଼୍ ବି ପୁରା ପ୍ୟାକ୍ କରିଦିଆଉଥିଲା, ଏଇ ସାଇଡ଼୍ରେ ବି, କିନ୍ତୁ ଏଇଲା ଆଉ ନାହିଁ, ସବୁ ଉପରେ ହିଁ ଅଛି। ସେପଟେ ଗୋଟେ କରିଦେଲେ ସେଇଠି ବି ତଳେ ପାଇପ୍ ରଖାହବ। ଏପଟେ ବି ନାହିଁ। ପ୍ରଥମ ପ୍ରଥମ ଆସିଲେ ଏଗୁଡ଼ାରେ ବି ପୁରା ପାଇପ୍ ରଖିଥିଲେ, ବେଣ୍ଡ ଫେଣ୍ଡ ହେଇକି କଲର୍ ଫେଡ଼୍ ହେଇକି ସବୁ ଛତୁ ହେଇଯାଇଥିଲା ହେଲା। ତ ଏଇନା ତ ସେମିତି ସିଷ୍ଟମ୍ ନାହିଁ, ତ ତେଣୁ କରିକି ସବୁ ଏଇପଟେ ହିଁ ରଖିଦିଆଯାଇଛି, ତଳୁ ଉପର କରିକି ଲାଇନ୍ ଲାଇନ୍ କରିକି ସେପଟେ ରଖିଦିଆଯାଇଛି। ସୋ ଚା ଫା ପିଇ ସାରିଲି, ତାପରେ କପଲର କରି ସାରିଲି, ଏଇନା ଟିକେ ବୁଲାବୁଲି କରୁଛି ଆଉ ବାହାର ଆଡ଼କୁ ଆସିছে। ତ ଏଇଟା ହେଉଛି ଆମର ଗୋଟେ ଗେଷ୍ଟ ରୁମ୍, ଗେଷ୍ଟ ରୁମ୍ ନାହିଁ, ଆମର ଯେଉଁ କିସ କହିବି, ଆମର ଯେଉଁ ରୁମ୍ ଗୁଡ଼ାରେ ଆମର ସବୁ ଭଙ୍ଗା ଭଙ୍ଗି ଜିନିଷ ସବୁ ରଖିଥାନ୍ତି, ସେଇ ରୁମ୍ଟା। କିସ କ'ଣ ଭୁଲି ଯାଇଛି, ଆଉ ମନେ ପଡ଼ୁନି, ଥାଉ, ମନେ ପଡ଼ୁନି, ଥାଉ, ସେଟା ଆଉ କହିବିନି। ତ ସେମିତି ରୁମ୍ଟା ଏଇଟା ଆମର, ସେମିତି ସବୁ ଭଙ୍ଗା ଭଙ୍ଗି ପୁରୁଣା ପୁରୁଣା ମେସିନ୍ ଫେସିନ୍ ସବୁ ଏଇଠି ଅଛି। ସବୁ ବର୍ତ୍ତମାନ ଚାଲନ୍ତୁ ସେପଟେ ଯିବା, ଆଉ ସେପଟେ ଆଉ କ'ଣ କ'ଣ ସବୁ କିଏ କିଏ କାମ କରୁଛନ୍ତି। ଆମେ ତ ଏଗୁଡ଼ା ଦୁଇଟା ଦେଖିଲି, ଫେର ବଡ଼ ମେସିନ୍ର ସବୁ କିସ କିସ କରୁଛନ୍ତି, ଚାଲନ୍ତୁ ସେପଟେ ଯାଇକି ଦେଖିବା। ବର୍ତ୍ତମାନ ମୁଁ ଆସିଥିଲି ରୁମ୍ ପଟେ। ତ ଏ ରହିଲା ଆମର ରୁମ୍ ଏପଟେ ଦେଖି ନିଅନ୍ତୁ। ଏଇଟା ଗୋଟେ ସାଇକେଲ, ଏଇଟା ଆମର ମାନେ ଓଡ଼ିଶା ପିଲାମାନଙ୍କର ପାଇଁ ସାଇକେଲ। ଏଇଟା ଗୋଟେ ଭାଇଟା କିଣିକି ରଖିଥିଲା ହେଲା। ସୋ ମଝିରେ ପଙ୍କଚର ହେଇକି ରହିଥିଲା, ତାପରେ ଆମେ ବନେଇ ଦେଇଛୁ। ବିହାରୀ ଲୋକଟା, ତାର ପାଖରେ ସାଇକେଲ ଅଛି, ସିଏ ଦେଲେ ମାନେ ପେଁ ପେଁ ହୁଏ ହେଲା, ମାନେ ଦୁଇ ଜଣ ଡବଲ ଦେଇପାରିବନି। ଆଉ ଏପଟେ ସାଇକେଲ ଗୋଟେ ଦେଖିନିଅନ୍ତୁ, ଷ୍ଟାଣ୍ଡ କେ ଟାଇପ୍ର, ରିଙ୍ଗ ଫିଙ୍ଗ କେ ଟାଇପ୍ର, ଦୁଇ ଜଣ ବସିଲେ ମାନେ ପୁରା ଭାଙ୍ଗିଯାଏ। ତ ତେଣୁ କରିକି ସେ ଦେଇତେ ଖୋଜେନି ହେଲା, ଟିକେ ରାଗି ହୁଏ। ତ ତେଣୁ କରିକି ଆମର ଏଇଟା ପଡ଼ିଥିଲା, ଏଇଟା ଆମେ ସଜେଇକି ରଖିଛୁ। ଏଇଟା ଆମର ଆଉ ଦିଏନି, ତାଙ୍କରକୁ ଦିଏନି, ଆମର ପର୍ସନାଲି ୟୁଜ୍ ହୁଏ। ଏ ରହିଲା ଆମ ରୁମ୍। ସାମନା ପଟେ ଦେଖିନିଅନ୍ତୁ କେ ଟାଇପ୍ର ଡ୍ରେସ୍ ପୁରା ଶୁଖେଇ ଦିଆଯାଇଛି। ଏପଟର ଦୁଇଟା ରୁମ୍ ଆମର ଓଡ଼ିଶା ପିଲାମାନଙ୍କର, ଏପଟର ଗୋଟେ, ସେପଟେ ଗୋଟେ, ତାପରେ ସେଗୁଡ଼ା ସବୁ ବିହାରୀମାନଙ୍କର ହେଲା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ପାଖାପାଖି ରୁମ୍ ଅଛି। ସୋ ଏଇ ଟାଇପ୍ର ଆମର ସବୁ ଡ୍ରେସ୍ ଫ୍ରେସ୍ ବର୍ତ୍ତମାନ ଶୁଖେଇ ଦିଆଯାଇଛି। ମୁଁ ନେଇକି ଆସିଥିଲି, ପାଣି ନେଇକି ଆସିଥିଲି, ବୋଟଲ ପୁରା ପ୍ୟାକ୍ କରିକି ରଖିଛେ। ମାନେ ଏଠି ପାଣି କେ ମାନେ ଏଇଟା ଇଏଟା ଟ୍ୟାଙ୍କଟା ଅଛି ସେଇଠି ହେଲା, ସେଇଟା ଟ୍ୟାଙ୍କଟା, ପାଣି ଟ୍ୟାଙ୍କଟା। ସେଇଠି ମୋଟର ସିଷ୍ଟମ୍ ଅଛି, ମୋଟର ପାଣି ବାହାରେ, ସେଇଠୁ ପୁରେଇକି ନିଆ ହୁଏ। ଆଉ ନିଜେ ପାଣି ପିଇବ, ନିଜେ ଆସିକି ନେଇକି ଯିବ। ଆଉ ଏପଟେ ଆସିକି ବୁଲାବୁଲି ବି ଟିକେ ହେଇଯାଏ, ବସି ବସି ବିରକ୍ତ କେତେ ହେଉଥିଲା, ଆସିକି ଏଠି ବୁଲାବୁଲି ବି ହେଇଯାଏ। ଆଉ ଏଇଟା ପୁରା ମୁଁ ଅଛି, ଗଛ ଅଛି, ଏଇଠି ବସା ହୁଏ, ଖାଇସାରିକି ଟିକେ ରେଷ୍ଟ ନିଆ ହୁଏ। ଆଉ ଏଗୁଡ଼ା ସବୁ ଅଳିଆ ଆବର୍ଜନା ପଡ଼ିଛି, ଛାଡ଼, ଏଗୁଡ଼ା କିସ କହିବା। ଆଉ ସୋ କମ୍ପାନୀ ଅଛି ଆମର ସେଇଠି ଦେଖାଯାଉଛି ହେଲା, ସେଇଟା କମ୍ପାନୀ। ଗଛ ଅଛି, ଗଛ ସେପଟରେ, ମାନେ 2 ଥର ଡିଆଁ ମାରିବ ରୁମ୍ରୁ କମ୍ପାନୀ ପହଞ୍ଚିଯିବ। ଗ୍ୟାସ୍ ସବୁ ଦିଆ ହେଇଥାଏ, କମ୍ପାନୀ ଦେଇଥାଏ, ରୁମ୍ ବି ଦେଇଥାଏ, ଗ୍ୟାସ୍ ବି ଦେଇଥାଏ। ସେଥିରେ ହିଁ ରୋଷେଇ କରାହୁଏ। ଗ୍ୟାସ୍ ଦୁଇଟା ପଡ଼ିଛି, ଏଗୁଡ଼ା ଫୁଲ୍ ହେଇକି ଅଛି, ଏଗୁଡ଼ା ଆମର ନେଇକି ଆସିଛୁ ଓଡ଼ିଶା ପିଲା ପାଇଁ। ଆଉ ଭିତରେ ଅଛି ଚୁଲା ଫୁଲା ସବୁ ଅଛି, ଚୁଲା ଫୁଲା ସବୁ ଦେଇଥାନ୍ତି। ଖାଲି ଖର୍ଚ୍ଚ କର ତୁମର, ଆଉ ଯାହା ଖାଇବ, ଭାତ ଖାଇବ କି ରୁଟି ଖାଇବ, ବନେଇକି ଖାଇବ। ଦୋକାନରୁ ସବୁ ଆଣା ହୁଏ। ଏଇଠି ଦୋକାନଟା ଅଛି ଛକରେ, ଏଇଠୁ 2 କିଲୋମିଟର ହେବ ଛକଟା। ସେଠି ଦୋକାନରେ ଖାତା ଗୁଡ଼ା ଖୋଲି ଦିଆଯାଇଛି। ଆଉ ମାସକୁ ଆଣା ହୁଏ, ଖାତାରେ ହିଁ ଆଣା ହୁଏ ମନ୍ଥଲି। ତାପରେ ପେମେଣ୍ଟ ପାଇଲେ ପଇସା ଦେଇ ଦିଆ ହୁଏ ଉଠେଇକି, ଆଉ ତାର କେତେ ପଡ଼ୁଛି ବୋଲିକି। ତ ବର୍ତ୍ତମାନ ପାଣି ନେଇତେ ଆସିଥିଲି, ପାଣି ତ ମୁଁ ପୁରେଇ ସାରିଛି। ବର୍ତ୍ତମାନ ଚାଲନ୍ତୁ ଯିବା ରୁମ୍ ପଟେ। ଆଉ ଟାଇମ୍ ବି ହେଇଗଲା, ଖାଇତେ ଆସିବା ଟାଇମ୍ ଗୋଟେ ପାଖାପାଖି ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ଯାଇକି ପାଣିଟା ଦେଇକି ଖାଇତେ ଆସ। ବର୍ତ୍ତମାନ ଗୋଟେ ଦେଖିନିଅନ୍ତୁ, ପାଇପ୍ ଭର୍ତ୍ତି ହେଇଛି। ଦୁଇ ଜଣ କିଏ ମାନେ ଖାଲି କରୁଛନ୍ତି କେତେ ଟାଇପ୍ର ଦେଖିନିଅନ୍ତୁ, ଖାନ୍ଦେଇ ଖାନ୍ଦେଇ କରିକି ଏଇ ଟାଇପ୍ର ନେଇକି ଯାଉଛନ୍ତି ବାହାରକୁ। ସୋ ଏପଟେ ବି ଆମର ପାଇପ୍ ସବୁ ଗଦା ହେଇଗଲାଣି। ଏପଟେ ଦେଖିନିଅନ୍ତୁ ପଡ଼ି ପଡ଼ିକି। ବର୍ତ୍ତମାନ ମୁଁ କପଲର କରିବି, ସେମାନେ ସବୁ ଖାଲି କରିବେ। ଉପରେ ବି ରଖାହେଉଛି ନା, ତଳେ ରଖିବା ପାଇଁ ଜାଗା ନାହିଁ, ତ ତେଣୁ କରିକି ଉପରେ ରଖୁଛନ୍ତି। ଦୁଇ ଜଣ ନେଇକି ଯାଉଛନ୍ତି ସେପଟେ, ଦୁଇ ଜଣ ଉପରେ ଲାଟ୍ରେ ଅଛି, ଆଉ ଭିତରେ ମୁଁ ଅଛି। ମୁଁ ଏକା ଏପଟେ ବି ଦେଖୁଛି, ଆଉ ସେପଟେ ଆମର ପାଉଡ଼ର ଲାଇନ୍ରେ ବି ପାଉଡ଼ର ଯାଇକି ଦେଖିବି, ସେଇଠି ଯାଇକି ଦେଖିବି ଆସିବି ହେଲା। ତ ଚାଲ, ଆଉ କପଲର କଥା ଢେର ଗୁଡ଼ା ଗଦା ବି ହେଇଗଲା। ଆଉ ଏଗୁଡ଼ା ଏତିକି ଦେଖିନିଅନ୍ତୁ, 5-6 ଲାଇନ୍ କାନ୍ତର ରଖିଦିଆଯାଇଛି। ତ ସେମାନେ ସବୁ କାଢ଼ୁଛନ୍ତି, କାଢ଼ନ୍ତୁ ସେମାନେ, ମୁଁ ଚାଲନ୍ତୁ ଏଗୁଡ଼ା କପଲର କରିକି ସାରିଦିଏ ଆଗ। ସେମାନେ ଦୁଇ ଜଣ ଆଣିକି ଖାଲି କରୁଥିଲେ, ଆଣିକି ରଖୁଥିଲେ ଏଇଠି। ଦେଖିନିଅନ୍ତୁ, ଏଇଟା କେତେ ବଡ଼ ଲାଟଟା, ତଳେ ଗାଡ଼ି ଇଏ କରାହେଇଛି। ସୋ ଏଇଠୁ ଟେକି ଦେଉଥିଲେ ଦୁଇ ଜଣ କି ଉପରେ ଜଣେ ଥିଲା। ସୋ ସେ ଟାଣି ଘୋଷାରିକି ନେଇକି ଏପଟେ ସାଇଜ୍ କରାଉଥିଲା। ଏଇ ଟାଇପ୍ର ଦେଖିନିଅନ୍ତୁ କେତେ ବଡ଼ ଲାଟଟା। ସୋ ଏଇ ଟାଇପ୍ର ସବୁ ଆମର ଖାଲି କରାହେଉଛି। ତ ସେମାନେ ବର୍ତ୍ତମାନ ରେଷ୍ଟ ନେଉଛନ୍ତି, ମୁଁ ବି ଭାଇ ରେଷ୍ଟ ନେଉଛି ନା ହେଇଗଲା। ଏପଟେ ବାହାରେ ସବୁ କେସିନ୍ ପାଇପ୍ ଗୁଡ଼ାକ ଅଛି। ସେପଟେ ବ୍ଲୁ, ହ୍ୱାଇଟ୍, ଗ୍ରୀନ୍, ହଁ, ବ୍ଲୁ ହ୍ୱାଇଟ୍ ଅଛି, ଗ୍ରୀନ୍ ଅଛି, ସେପଟେ ଅଛି। ସତକି ସବୁ ଦେଖିନିଅନ୍ତୁ। ଉପରେ ଭାଇ ରଖିଲା ବେଳେ ରଖିତେ ହେଲେ ବହୁତ କଷ୍ଟ ଲାଗେ। ଦେଖିନିଅନ୍ତୁ, ଉପରେ ଯେଉଁ ଇଏ ଗୁଡ଼ା ଅଛି ସେଗୁଡ଼ା ରଖିତେ ହେଲେ ବହୁତ କଷ୍ଟ ଲାଗେ। ତଳ ଗୁଡ଼ା ହେଲେ କିଛି ନାହିଁ, ସେ ଟିକେ ସହଜ ଲାଗେ। ଉପର ଗୁଡ଼ା ହେଲେ କିନ୍ତୁ ବହୁତ କଷ୍ଟ ଲାଗେ। ସୋ ବର୍ତ୍ତମାନ ତ ଆଣି ବି ସାରିନାହାନ୍ତି, ସବୁ ଗୁଡ଼ା ଆଣି ସାରିନାହାନ୍ତି। ତାପରେ ଡାକିଲେ ସେପଟେ ବି ଅଲଗା କିଛି କାମ କରିବେ ନା, ତ ତେଣୁ କରିକି ଡାକିଲେ ସେପଟେ, ସେମାନେ ସେପଟେ ପଳେଇଲେ। ତ ଆମେ ଅଛି ହେଲା ଆଉ ଥରେ ଏକାଥରେ 7ଟା 7:30 ବେଳେ ଯାଇକି ଆଉ ଥରେ ଖାଲି କରିବା। ଏଇଟା ଖାଲି କରିବାନି। ଏପଟେ ତାଙ୍କର କାମ କରୁଥିଲେ ଏଇଠି, ତ ତାଙ୍କର ତାମିଲ ବାଲା ଗୁଡ଼ାକ କାମ କରୁଥିଲେ ସେମାନେ। ତାଙ୍କର 6ଟା ହେଲେ ଛୁଟି। ତ 6ଟା ହେଇଗଲା ଟାଇମ୍ ବର୍ତ୍ତମାନ, ଆଉ ତାଙ୍କର ଛୁଟି ଗଲା, ସେମାନେ ପଳେଇଲେ। ଆମ୍ବ ଗଛଟା ଦେଖିନିଅନ୍ତୁ କେ ଟାଇପ୍ର ହେଇଛି ଏଠି ହେଲା, ମାନେ ତଳୁ ପୁରା ତାର ଡାଳ ଗୁଡ଼ା ଇଏ ହେଉଛି। ଆଉ ଟିକେ ମାନେ ସବୁଦିନ ଆମ୍ବ ଏଲା ବି ଯାଇକି ଦେଖ, ଆମ୍ବ ନିହାତି ଗୋଟେ ନା ଗୋଟେ ଗଛରେ ନିହାତି ଆମ୍ବ ଥିବ ହେଲା। କିଏ ଟାଇପ୍ର ଆମ୍ବ, କିଛି ଆମ୍ବ କିଛି ଜଣାପଡ଼େନି ନା, ସରିଲେ ଫଳେ ସରିଲେ ଫଳେ ଏଇ ଟାଇପ୍ର ନା କି ସବୁ କିଛି ଜଣାପଡ଼େନି, କିନ୍ତୁ ଆମ୍ବ ନିହାତି ପାଇବ। ଏଲା ବି ଯିବ, ଗୋଟେ ନା ଗୋଟେ ଗଛରେ ନିହାତି ଆମ୍ବ ପଡ଼ିଥିବ, ବଡ଼ ବଡ଼ ଥିବ, ଏଇ ଟାଇପ୍ର ବଡ଼ ବଡ଼ ଥିବ। ତ ଏଇନା ଟିକେ ବୁଲି ବୁଲା ହେଉଛି। ତାପରେ ଆଉ ଥରେ ବାଥରୁମ୍ ଯିବା। 6:30ରୁ ଜଣେ ଯିବ, 6:30ରୁ 7, 7ରୁ 7:30 ଏଇ ଟାଇପ୍ର ଯିବା, ଅଧଘଣ୍ଟା ଲେଖା ବାଥରୁମ୍। ତ ଟାଇମ୍ ହେଇଯାଉ 6:30, 6:30 ବେଳକୁ ଯିବା। ଆଉ ଭାଇଲା ମାନେ ବାହା ଟାଇପ୍ର ମାନେ ମଶା ଯେ ଟାଇପ୍ର ବିନ୍ଧୁଛନ୍ ମାନେ କୁହନି ଆଉ ହେଲା, ମାନେ ଅଲଗା ଟାଇପ୍ର ମଶା ମାରୁଛନ୍, ମାନେ ଅଲଗା ଟାଇପ୍ର କାମୁଡ଼ୁଛନ୍। ଏଇଗୁଡ଼ା ଦେଖନ୍ତୁ, କେସିନ୍ ପାଇପ୍ର ସବୁ ଏଗୁଡ଼ା ମାନେ ତାର ଇଏ ଗୁଡ଼ା ଲଗା ହୁଏ, ଟୋପି ଗୁଡ଼ାକ। ଏଗୁଡ଼ା ସାଇଜ୍ କରି କରିକି ଏପଟେ ରଖିଦେଇଛନ୍ତି ଛାଇ ଜାଗାରେ, ଖରାରେ ହେଲେ ଫାଟି ଫୁଟା ଯିବ। ଆଉ ଏଗୁଡ଼ା ସବୁ ୱେଷ୍ଟ ଗୁଡ଼ା ଫାଟି ଯାଇଛି, ସବୁ ବୁରାରେ ପୁରେଇକି ରଖିଦେଇଛନ୍ତି, ଆଉ ଥରେ ରିଟର୍ନ ଯିବ ବୋଲି, ଆଉ ଥରେ ତିଆରି ହେଇକି ଆଇବ। ଏସବୁ କମ୍ପାନୀ ସେମିତି ଯାହା ୱେଷ୍ଟ ହେଇଯାଉଛି ମାଲ, ଫେର ଏଇଠି ଗ୍ରାଇଣ୍ଡର ଚଲେଇ ଦିଆହେଉଛି, ଗ୍ରାଇଣ୍ଡର ନିଆଯାଉଛି ପିପଲାଇଜର, ସେଠି ଗୁଣ୍ଡ ଗୁଣ୍ଡ କରିକି ଫେର ଆଉ ଥରେ ପାଇପ୍ ବନେଇ ଦିଆହେଉଛି। ୱେଷ୍ଟ କିଛି ହେବାର ନାହିଁ। ଯାହା ସବୁ ଭଙ୍ଗା ଫଙ୍ଗା ହେଲା ପାଇପ୍ ଫାଇପ୍, ଏଗୁଡ଼ା ଯେଉଁ ଟୁକୁଡ଼ା ଫୁକୁଡ଼ା ପାଇପ୍, ଏଗୁଡ଼ା ସବୁ ନେଇକି ଗ୍ରାଇଣ୍ଡର ଚଲେଇଦେବା, ଗ୍ରାଇଣ୍ଡର ପିପଲାଇଜର, ଫେର ଆଉ ଥରେ ନୂଆ ପାଇପ୍ ତିଆରି କର, ଏଇ ଟାଇପ୍ର କରାହେଉଛି। ସେପଟେ ଲାଇଟ୍ ଫାଇଟ୍ ବି ଜଳେଇ ଦିଆଯାଇଛି, ସେପଟେ ଜଳିଛି, ଏପଟେ ବି ଜଳିଛି। ସନ୍ଧ୍ୟା ବି ସନ୍ଧ୍ୟା ହେଇନି, ଏପଟେ ଦେଖିନିଅନ୍ତୁ, ସନ୍ଧ୍ୟା ହେଇନି ବର୍ତ୍ତମାନ ସୁଦ୍ଧା। ସନ୍ଧ୍ୟା ହେଇଯାଏ ଆଉ ଟିକେ 6:30 ବେଳକୁ ପୁରା ସନ୍ଧ୍ୟା ହେଇଯାଏ, ପୁରା ଅନ୍ଧାର ହେଇଯାଏ। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ସେପଟେ ଯାଇକି ଦେଖନା କ'ଣ କ'ଣ ସବୁ କରିବାକୁ ହେବ କ'ଣ ନାହିଁ। ଆଉ ସୋ ଏଗୁଡ଼ା ଦେଖିନିଅନ୍ତୁ, ପାଇପ୍ ନେଇକି ଯାଉଛନ୍ତି, ରଖୁଛନ୍ କେ ଟାଇପ୍ର ଦେଖିନିଅନ୍ତୁ। ଏଇଟା ଉପରେ ଗୋଟେ ଜଣେ ମଣିଷ ଅଛି, ଦେଖିନିଅନ୍ତୁ, ସେଇଟା ସେ ଉପରେ ଅଛି। ଏମାନେ ନେଇକି ଯାଉଛନ୍ତି, କେ ଟାଇପ୍ର ଧରେଇକି ଦେବେ ଦେଖିନିଅନ୍ତୁ। ଆଗବାଲା ଟେକିକି ଉଠେ ଉପରକୁ, ଏଇ ଦେଖିନିଅନ୍ତୁ, ଉପରକୁ ଉଠେଇଲା, ସେ ଧରେଇଦେଲା ତାକୁ, ପଛବାଲା ଠେଲିଦେବ, ଉପରବାଲା ଧରି ନେବ, ଦେଇକି ଟାଣିକି ନେଇଯିବ, ଦେଇକି ସାଇଜ୍ କରିକି ରଖିଦେବ ଉପରବାଲା। ଗୋଟେ ବଡ଼ ମିଶନ କେ ଟାଇପ୍ର ମାରୁଛି ଦେଖିନିଅନ୍ତୁ, ସେପଟକୁ ପାରିଦେଲା ସେ, ଟିକେ ଯାଇକି ପଛର ପଟୁ ଯାଇକି ମାରିବ, ବୁଲେଇଲା ବୁଲେଇଲା, ମାରିଦେଲା। ଏପଟେ ଦେଖିନିଅନ୍ତୁ, ଏଇଟା ହେଉଛି ଆମର ଛୋଟ ମିଶନର ଲାଇନ୍, ଏପଟେ ହେଉଛି ବଡ଼ ମିଶନର ଲାଇନ୍। ଏପଟେ ଗୋଟେ ପାଉଡ଼ର ବାଲା ଅଛି, ସେ ଦେଖନ୍ତୁ ପାଉଡ଼ର ଟାଇପ୍ର ଢାଳୁଛି। ସେଗୁଡ଼ା ତାର ପାଉଡ଼ର ଗୁଡ଼ା ସବୁ ବୋରିଟା ବୁରାରେ ପୁରାଇକି ଅଛି, ସେଇଠି ସେ ଢାଳବ। ଏପଟେ ଏଗୁଡ଼ା ବୁରାରେ ପୁରାଇକି ଅଛି, ଏପଟେ ଯିଏ ରହିବ ଇଏ ଏପଟେ ଢାଳବ ହେଲା। ବର୍ତ୍ତମାନ ଦେଖିନିଅନ୍ତୁ କେ ଟାଇପ୍ର ଢାଳୁଛି ସେ ନେଇକି, ଗୋଟେ ଟେକି ନେଲା।
ଏଇ ଟେକଲା ଦେଇକି ନେଇକି ଢାଳି ଦେଉଛି ହେଲା। ତ ସେଟା ତାଙ୍କ ଲାଇନ୍, ମୁଁ ଆପଣମାନଙ୍କୁ ଆମର ଛୋଟ ଲାଇନ୍ ଦେଖାଉଛି, କେମିତି କିସ ପାଇପ୍ ବାହାରୁଛି କ'ଣ ନାହିଁ ସବୁ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଯିବା ଏପଟେ। ସେଇଟା ହେଲା ଲାଇନ୍। ଏଇଠି ଆମର ପାଉଡ଼ର ଢଳା ହୁଏ, ଯାହା ଉପର ପାଉଡ଼ର ସେଇଠି। ଏ ରହିଲା ମେସିନ୍ ଫେସିନ୍ ସବୁ। ଆଉ ଏଇ ଟାଇପ୍ର ହେଇକି ପାଣି ସବୁ ଏଇ ଟାଇପ୍ର ହେଇକି ପାଣିରେ ଥଣ୍ଡା ହେଇକି ଯାଉଛି ସେପଟେ। ଏଇଟା ସବୁ ମେନ୍, ଏଇଟା ଟାଣିକି ନେଉଛି ସେପଟେ, ସେପଟେ ଦେଇକି କଟିଂରେ କାଟୁଛି। ସୋ ଏଇଠି ଅଛି ମୁଁ। ଏଇଠି ଦେଖିନିଅନ୍ତୁ, ହିଟରରେ ଗରମ କରୁଛି ପାଇପଟାକୁ। ବାସ୍, ଗରମ ହେଇଗଲା, ଚିପି ଦେଖିଲି। ଏଟାକୁ ଏପାରକୁ ପାର ନେଇ ଆସିଲି, ଦେଇକି ଆମର ଏଇଠି ପୂରେଇ ଦେଇକି ପାଣି ଛାଡ଼ିଦେଲି। ସୋ ଏଇଟା ହେଉଛି ଆମର କାମ। ଆଉ ଗୋଟେ ପାଇପ୍ ନେବି, ଫେର ହିଟରରେ ପୂରେଇବି, ଦେଇକି ବୁଲଉଥିବି ଆଉ ମାନେ ବୁଲେଇଲେ ସବୁ ଚାରି ସାଇଡ଼୍ ଆମର ଗରମ ହେବ। ଆଉ ଦେଇକି ସେପଟେ ଫିଙ୍ଗି ଫିଙ୍ଗିକି ଫୋପାଡ଼ି ଦେବି ସେପଟେ। ତ ବର୍ତ୍ତମାନ ଏଗୁଡ଼ାକୁ ଏଇଟା ପୁରା ଗରମ କରୁଛି। ଟାଇମ୍ ବି ଆମର ହେଇ ଆସିଲାଣି 8ଟା 9ଟା ପାଖାପାଖି। ସୋ ଏତିକି ସବୁ ପାଇପ୍ ଅଛି, ଏଗୁଡ଼ା ସବୁ ଇଏ କରିବା ପାଇଁ ପଡ଼ିବ ମୋତେ। ଆଉ ଏଇ ଟାଇପ୍ର କରତେ ହେବ। ଏଇଟା କିନ୍ତୁ ପାଣି ଦେଇକି ଥଣ୍ଡା କରୁଛି। ଆଗରେ ଗରମ ଦେଇକି, ମାନେ ହିଟରରେ ଗରମ କରିବି, ତାପରେ ତାର ମୁହଁଟା ବନେଇକି ପାଣିଟା ଥଣ୍ଡା କରିଦେଇକି, ଥଣ୍ଡା ହେଇସାରିଲା ପରେ ଏଟା ହେଇଗଲେ ସେଟାକୁ ଫିଙ୍ଗି ଦେଇକି ଏଟାକୁ ଇଏ କରିବି। ଆଉ ସୋ ଏଇ ଟାଇପ୍ର ସବୁ କାମ କରାହେଉଛି ବର୍ତ୍ତମାନ, ମୁଁ କରୁଛି ଏଇଠି। ବର୍ତ୍ତମାନ ଚାଲନ୍ତୁ, ଏଟାକୁ କାଢ଼ି ନେବା। ଦେଇକି ସେଟା ବି ହେଇଗଲା, ଏଟାକୁ ପୁରେଇବା। ଆଉ ସକାଳୁ ବ୍ଲଗ୍ କରି କରିକି ରାତି କରିଦେଲି। ରାତି ବର୍ତ୍ତମାନ ଟାଇମ୍ ହେଇଗଲାଣି ମୋର 9ଟା, ଡ୍ୟୁଟି ଅଫ୍ ହେବା ଉପରେ। ଆଉ ଯାହା ଯେତିକି ସବୁ ଦେଖେଇଲି, ଆଉ ଦିନେ କେବେ ଗୋଟେ ଦେଖେଇଦେବି। କରିବା ପାଇଁ ପଡ଼ିବ, ନହେଲେ ଭାଇ ଏପଟେ ନାଇଟ୍ ପିଲା ବି ଆସିବେ, ଆମର ସରିନଥିବ, ସବୁ ଫାଙ୍କା କରିକି ଯିବା ପାଇଁ ପଡ଼େ। ତ ଚାଲନ୍ତୁ, ଆଉ ମାନେ ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love, Jay Jagannath, bye.